39 ନମ୍ବର ପିଲାମାନେ ପ୍ରଶ୍ନ ଆସିଛି ଯେ ପଣ୍ଡିତ ଗୋଦାବରୀଶ ମିଶ୍ର ଓଡ଼ିଶା ପ୍ରଦେଶର କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟର ମନ୍ତ୍ରୀ ଥିଲେ? ତ ପିଲାମାନେ, 39 ନମ୍ବରର ଯଦି ଆମେ ଉତ୍ତର କହିନେବା, ନିଶ୍ଚିତ ହେଇଯିବ ନବକୃଷ୍ଣ ଚୌଧୁରୀ। ତ ନବକୃଷ୍ଣ ଚୌଧୁରୀ ଆମର ଉତ୍ତର ହେଇଯିବ ଅପସନ୍ ଡି। ସେହିପରି ଆସିବା ହାରି ପିଲାମାନେ, 40 ନମ୍ବର ପ୍ରଶ୍ନ ଦେଇଛି, ସାଇମନ କମିଶନକୁ ଉତ୍କଳ ସମ୍ମିଳନୀର ସଦସ୍ୟମାନେ କେଉଁଠାରେ ସ୍ୱାଗତ ଜଣାଇଥିଲେ? ତ ମନେ ରଖିନେବ, ଏଇଟା ଉତ୍ତର ହେଇଯିବ କ'ଣ? ପାଟନା। ଉତ୍ତର ହେଇଯିବ ପିଲାମାନେ ପାଟନା। ପରବର୍ତ୍ତୀ ଆସିବା, 41 ନମ୍ବର ପ୍ରଶ୍ନ ଦେଇଛି, କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜନ ହୋଇଥିଲା ପିଲାମାନେ? ତ 41 ନମ୍ବର ପ୍ରଶ୍ନ ଦେଇଛି କ'ଣ? Mount batten. ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର, ମାଉଣ୍ଟ ବ୍ୟାଟେନ୍। 42 ନମ୍ବର ପ୍ରଶ୍ନ ଆସିଲା ହାରି, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ନା ଆମେ ଯିବା ହାରି ଉତ୍ତରକୁ ଯିବା ହାରି, ସମାଜ ହେଇଯିବ ଆମର, ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ଆସିବା ହାରି 43 ନମ୍ବର ପ୍ରଶ୍ନକୁ। 43 ନମ୍ବର ପ୍ରଶ୍ନ କହୁଛି, କେଉଁ ମସିହା ପରଠାରୁ ଦିଲ୍ଲୀରେ ଗୋଟିଏ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ଅଛି? ତ 43ର ଯଦି ଆମେ ଉତ୍ତର କହିନେବା ପିଲାମାନେ, କ'ଣ ହେଇଯିବ? ନିଶ୍ଚିତ ରୂପରେ ଆମର ଉତ୍ତର ହେଇଯିବ ପିଲାମାନେ କ'ଣ? ତ ଉତ୍ତର ହେଇଯିବ 1991 ଦେଇଛି, ନିଶ୍ଚିତ ଅପସନ୍ ବି। ହେଲା କି? ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ନୋଟ୍ କରିନେବ, କୌଣସି ମଧ୍ୟ ପିଲା କନଫ୍ୟୁଜ୍ ହେବ ନାହିଁ। ଯଦି କୌଣସି ଉତ୍ତର କ'ଣ ରହୁଛି ମିଷ୍ଟେକ୍ ବୋଲି ନିଜେ ଭାବୁଛ, କମେଣ୍ଟ ସେକ୍ସନରେ ମେନସନ୍ କରିନେବ ଉତ୍ତରଟିକୁ। ନିଶ୍ଚିତ ଆମେ ତାକୁ କ'ଣ କରୁ, ସୁଧାରିବା ପାଇଁ ଚେଷ୍ଟା କରିବୁ। ପରବର୍ତ୍ତୀ 44 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଫରାସୀ ଅଧିକୃତ ଅଞ୍ଚଳ ନଥିଲା? ଯଦି ଉତ୍ତର କହିନେବା ପିଲାମାନେ, ଗୋଆ ହେଇଯିବ, ଅପସନ୍ ବି ହେଉଛି ସଠିକ୍ ଉତ୍ତର। 45 ନମ୍ବର କହୁଛି, ମାଡ୍ରାସର କେଉଁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ଗଠିତ ହୋଇଥିଲା ପିଲାମାନେ? ତ ମନେ ରଖିନେବ ଏଠି ମାନ୍ଦ୍ରାସର କେଉଁ ଭାଷା ଅଞ୍ଚଳଟି। 45ର ଉତ୍ତର ହୋଇଯିବ ପିଲାମାନେ ଅପସନ୍ ବି, ତେଲୁଗୁ ଭାଷା। ମନେ ରହୁଛି ସମସ୍ତଙ୍କର? ତ ନିଶ୍ଚିତ ଯଦି କିଛି ସାହାଯ୍ୟ ଭିଡ଼ିଓ ଟିକେ ଲାଗୁଛି ତୁମକୁ, ନିଶ୍ଚିତ ଲାଇକ୍ ଗୋଟେ କରି କମେଣ୍ଟ ସେକ୍ସନରେ ଜଣାଇ ନେବ। ପରବର୍ତ୍ତୀ କେଉଁ ଭିଡ଼ିଓ ତୁମକୁ ଦରକାର ମଧ୍ୟ କମେଣ୍ଟ ସେକ୍ସନ୍ ଜଣାଇ ନେବ। ଯାହାକୁ ଯେଉଁ ସବଜେକ୍ଟର ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଅଧବାର୍ଷିକ ପାଇଁ ଦରକାର, କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ସମସ୍ତଙ୍କର କମେଣ୍ଟ ସେକ୍ସନ୍ ଚେକ୍ କରାଯାଉଛି, ଯେଉଁଟାକି ଆମର 24x7 କ'ଣ କରାଯାଉଛି, ଆୱାର କ'ଣ କରାଯାଉଛି, ତୁମର ଟିମ୍ ମେମ୍ବର ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଯଥାଶୀଘ୍ର ଆଗେଇ ଆସିବେ। ବୁଝିପାରିଲ ତ? କୌଣସି ମଧ୍ୟ ପିଲା କୌଣସି ମଧ୍ୟ ବ୍ୟସ୍ତ ହେବାର କାରଣ ନୁହଁ। ଆମର ସମସ୍ତ ଟିମ୍ ମେମ୍ବର ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି। ନିଶ୍ଚିତ କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ସେୟାର ମଧ୍ୟ କରିନେବ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ସେମାନେ ନୋଟିଫିକେସନ୍ ଅନ୍ କରିନେବ। ସମସ୍ତ ଆମର ପ୍ରଶ୍ନପତ୍ର, ସମସ୍ତ ବିଭିନ୍ନ ପ୍ରକାର ପ୍ରଶ୍ନପତ୍ର ଚ୍ୟାନେଲରେ କ'ଣ କରାଯାଇଛି, ଡିସ୍କସନ୍ କରାଯାଇଛି। ଟିକେ ଯାଇକି ଦେଖିନେବ ଯେଉଁମାନେ ଦେଖିନାହାନ୍ତି। 46 ନମ୍ବର ପ୍ରଶ୍ନକୁ ଆସିବା, ନିମ୍ନୋକ୍ତ କେଉଁ ରାଜ୍ୟଟିରେ ବିଧାନ ପରିଷଦ ନାହିଁ? ତ ଉତ୍ତର ଯଦି କହିନେବା ପିଲାମାନେ, 46 ନମ୍ବରର ପଶ୍ଚିମବଙ୍ଗ ହେଇଯିବ ଉତ୍ତର। 47କୁ ଆସିବା ହାରି, କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ ନୁହେଁ? ତ ନିଶ୍ଚିତ 46, 47 ନମ୍ବରର ଆମର ଉତ୍ତର ହେଇଯିବ ପିଲାମାନେ କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ଡି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ 48 ଦେଇଛି ନମ୍ବର କ'ଣ, ଓଡ଼ିଶା ବିଧାନସଭାରେ ମୋଟ ସଂରକ୍ଷିତ ଆସନ କେତେ? ତ 48 ନମ୍ବର ଯଦି ଆମେ କହିନେବା, ଓଡ଼ିଶାର ଅଛି ପିଲାମାନେ 147ଟି ଟୋଟାଲି ସୁରକ୍ଷିତ ଆସନ ସଂଖ୍ୟା ଆମେ କହିପାରିବା। ଉତ୍ତର ହେଉଛି ଅପସନ୍ ଏ। ବର୍ତ୍ତମାନ 49 ନମ୍ବର ପ୍ରଶ୍ନ ପଚାରିଛି କ'ଣ, ପ୍ରାର୍ଥୀଙ୍କୁ ନିର୍ବାଚନ ପ୍ରଚାର କରିବା ପାଇଁ କେତେ ସମୟ ଦିନ ମିଳିଥାଏ? ତ ନିଶ୍ଚିତ ଏଠି ଆମେ ଉତ୍ତର କହିନେବା ପିଲାମାନେ, 15 ଦିନ ସମୟ। ପରବର୍ତ୍ତୀ ଦେଇଛି 50 ନମ୍ବର, ନିର୍ବାଚନରେ କୌଣସି ପ୍ରାର୍ଥୀଙ୍କୁ କେତେ ଭୋଟ ନ ମିଳିଲେ ସେ କ'ଣ ଅମାନତ ହରାନ୍ତି? ପିଲାମାନେ, ଅତି କମରେ ଆମେ କହିଦେବା ଯେ କ'ଣ, ନିଶ୍ଚିତ କ'ଣ ହେଉଛି ଏକ ଚତୁର୍ଥାଂଶ। ଆମେ କହିନେବା ଯେ ଏକ ଚତୁର୍ଥାଂଶ, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର।
ବର୍ତ୍ତମାନ ସମସ୍ତ ଯେତିକି ସବୁ ପିଲା ଆମର ଅଛନ୍ତି, ନୂଆ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଟିକେ ସେୟାର କରିନିଅନ୍ତୁ ସାଙ୍ଗମାନଙ୍କ ସହିତ। ସେମାନେ ମଧ୍ୟ ଅର୍ଦ୍ଧବାର୍ଷିକ ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଯିବେ। ସମସ୍ତ ପ୍ରକାରର ଆମର ପ୍ରଶ୍ନପତ୍ର ସହିତ ଉତ୍ତର ମଧ୍ୟ ଆମର ଚ୍ୟାନେଲରେ କ'ଣ କରାଯାଇଛି, ଆଭେଲେବୁଲ୍ ହେଇଯାଇଛି। ସମସ୍ତେ ଯେଉଁମାନେ ଦେଖିନାହାନ୍ତି, ଯଥାଶୀଘ୍ର ଯାଇ ଦେଖିନିଅନ୍ତୁ। କମେଣ୍ଟ ସେସନରେ ପିଲାମାନେ ନିଶ୍ଚିତ ଜଣେଇଦେବ ତୁମର କୌଣସି ଅସୁବିଧା ଯଦି ଅଛି, ଆମର ସମ୍ପୂର୍ଣ୍ଣ ରୂପେ ଟିମ୍ ମେମ୍ବର ତୁମକୁ ସାହାଯ୍ୟ କରିନେବେ, ଯେଉଁଟାକି ସମସ୍ତଙ୍କୁ କ'ଣ କରାଯାଉଛି, କମେଣ୍ଟ ସେସନ୍ ଚେକ୍ କରାଯାଉଛି। ବୁଝିପାରିଲ ତ? ଲକି ୱିନର ମାନଙ୍କ ନାମ ମଧ୍ୟ ଘୋଷଣା ହେଇଯାଇଛି। ଯଦି କିଏ ଭିଡ଼ିଓ ଦେଖିନାହାନ୍ତି, ହୁଏତ ତୁମ ନାମ ମଧ୍ୟ ସେ ମଧ୍ୟରେ ଥାଇପାରେ। ଯଥାଶୀଘ୍ର ଯାଇ ଟିକେ ଦେଖିନିଅନ୍ତୁ ଭିଡ଼ିଓଟି। ତ ସେମାନଙ୍କୁ ଟେଲିଗ୍ରାମରେ ଜଏନ୍ ହେଇ ସେମାନେ PDFଟି ଅଲରେଡ଼ି ନେଇସାରିଲେଣି କେତେ ଲୋକ। ତ ସେମାନଙ୍କୁ କିଛି ସୁବିଧା ଦିଆଯାଇଛି, ଯେଉଁଟାକି ତୁମମାନଙ୍କ ନାମ ମଧ୍ୟ ଥାଇପାରେ। ଯଥାଶୀଘ୍ର ଯାଇ ଭିଡ଼ିଓଟି ଗୋଟେ ଥର ଚେକ୍ କରିନିଅନ୍ତୁ। ତ ପୁଣି ଥରେ ତାପରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବା, ଯେଉଁଟାରେ କି ଡିସ୍କସନ୍ କରାଯିବ ତୁମର ଗଣିତ ପେପରର ସମସ୍ତ ଅବଜେକ୍ଟିଭ, ଯେଉଁଟାକି ସମସ୍ତ 1ରୁ 50ଟି ଯାକ ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରାଯିବ କିଛି ସମୟ ପରେ, ଯେଉଁଟାକି ନେଇ ଆସିବୁ। ତ ସମସ୍ତଙ୍କୁ ଧନ୍ୟବାଦ।